ତ ନିଶ୍ଚିତ ଭାବେ ଦେଖନ୍ତୁ, ଅଜୟ ଧଳଙ୍କର ପୋଷ୍ଟିଂ ରହିଛି, ସଂଗ୍ରାମୀ ଅଭିନନ୍ଦନ। ତା 5/12/25ରୁ 9/12/25 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ମହାସଂଘର, ପ୍ରାଥମିକ ଶିକ୍ଷକ ମହାସଂଘର ଆନ୍ଦୋଳନରେ ରାଜ୍ୟର ସମସ୍ତ ଜିଲ୍ଲା ସାମିଲ ହୋଇ ଯେଉଁ ଏକତାର ପ୍ରଦର୍ଶନ ପିଏମ୍ଜିରେ ଦେଖାଇଲେ, ତା ପାଇଁ ସମସ୍ତ ନେତୃବର୍ଗ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସହୃଦୟ ଓ ଅନ୍ତରାତ୍ମାରୁ ସାଧୁବାଦ ଜଣାଉଛି। ଭବିଷ୍ୟତରେ ଏଭଳି ଏକତା ରହୁ, ଏହା ହିଁ ପ୍ରଭୁ ଜଗନ୍ନାଥ ଓ ମା ସମଲେଶ୍ୱରୀଙ୍କ ପାଖରେ କାମନା କରୁଛି। ଆମ୍ଭମାନଙ୍କର ଆନ୍ଦୋଳନକୁ ସହୃଦୟତା ସହିତ ଗ୍ରହଣ କରି ରାଜ୍ୟ ସରକାରଙ୍କର ପ୍ରତିନିଧି ରୂପେ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ଆନ୍ଦୋଳନ ସ୍ଥଳକୁ ଆସି 7 ଦିନ ମଧ୍ୟରେ ଆମ୍ଭମାନଙ୍କର ଦୁଇ ଦଫା ଦାବିକୁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ଷ୍ଟିଅରିଂ କମିଟିର ନିଷ୍ପତ୍ତି କ୍ରମେ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଥିଲା। ଏ 7 ଦିନ ମଧ୍ୟରେ ଫଲୋଅପ୍ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ବିଧାନସଭା ବନ୍ଦ ପରେ ଭୁବନେଶ୍ୱରରେ ପ୍ରାୟ ବିଧାୟକ ଓ ମନ୍ତ୍ରୀ ରହୁନଥିବାରୁ ଯୋଗାଯୋଗ କରିବାରେ କିଛି ପରିମାଣରେ ଅସୁବିଧାର ସମ୍ମୁଖୀନ ହୋଇଛୁ। ଝାରସୁଗୁଡ଼ା ଜିଲ୍ଲାର ଯୁବ ବିଧାୟକ ଶ୍ରୀଯୁକ୍ତ ଟଙ୍କଧର ତ୍ରିପାଠୀଙ୍କ ସହ ଯୋଗାଯୋଗ କରି ହୋଇଛି। ଖୁବ୍ ଶୀଘ୍ର ଆମର ଦାବି ପୂରଣ ହେବ ବୋଲି ଆମେ ଆଶାବାଦୀ। କିନ୍ତୁ ସରକାର ଯଦି ଆମର ଦାବି ପୂରଣ କରିବାରେ ବିଳମ୍ବ କରନ୍ତି, ତାହେଲେ ସମସ୍ତେ ମାସ୍ ଲିଭ୍ ନେଇ ବ୍ଲକ୍ ପଏଣ୍ଟରେ ବସିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ରୁହନ୍ତୁ। ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଷ୍ଟିଅରିଂ କମିଟିର ନିଷ୍ପତ୍ତି ପରେ ସମସ୍ତଙ୍କୁ ଜଣାଇ ଦିଆଯିବ। ସମସ୍ତଙ୍କର ସହଯୋଗ କାମନା କରାଯାଉଛି। ପ୍ରାଥମିକ ଶିକ୍ଷକ ମହାସଂଘ ଆବାହକ ରାମଲାଲ ପଟେଲଙ୍କର ଇଏ ରହିଛି ସୂଚନା। ତ ନିଶ୍ଚିତ ଫଲୋଅପ୍ ଜାରି ରହିଛି। ଏପଟେ କେନ୍ଦ୍ର ମନ୍ତ୍ରୀଙ୍କୁ ମଧ୍ୟ ଯୋଗାଯୋଗ ହୋଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏକାମ୍ର ବିଧାୟକ ବାବୁ ସିଂ, ଝାରସୁଗୁଡ଼ା ବିଧାୟକ ଯିଏକି ୟଙ୍ଗ ସେନ୍ସେସନ୍ ଟଙ୍କଧର ତ୍ରିପାଠୀ, ସମସ୍ତେ ପଜିଟିଭ୍ ଅଛନ୍ତି। ଦେଖାଯାଉ ପରବର୍ତ୍ତୀ update. Directorate of ଏଲିମେଣ୍ଟାରି ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 23,111, 15/12/25ରେ ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଚିଠି ଏବଂ ଅଲ୍ ବିଓଙ୍କୁ ମଧ୍ୟ ଚିଠି ରହିଛି। ଇନଫର୍ମେସନ୍ ଅଫ୍ ଗଣଶିକ୍ଷକ ମଗାଯାଇଛି। Madam or sir, with reference to the subject cited above, I am to say that many Ganashikshak acquired OTET certificate and some are not acquired OTET certificate have been approaching this office in various grievances as well as for their promotion. ଯେଉଁମାନେ ଗଣଶିକ୍ଷକ ଅଛନ୍ତି, ସେମାନଙ୍କ ପାଇଁ ଯେଉଁମାନେ OTET ଆକ୍ୱାୟାର କରିଛନ୍ତି ଏବଂ ଯେଉଁମାନେ OTET ଆକ୍ୱାୟାର କରିନାହାନ୍ତି, ସେମାନେ ବିଭିନ୍ନ ସମୟରେ ଗ୍ରିଭାନ୍ସ ଦେଉଛନ୍ତି, ଅଫିସକି ଆସୁଛନ୍ତି ସେମାନଙ୍କର ପ୍ରମୋସନ୍ ପାଇଁ। Hence, you are requested to provide immediately list of Ganashikshak acquired OTET certificate or not acquired OTET certificate in the prescribed format, both hard ଏବଂ soft copy ରେ ଆସିବ ଏକ୍ସେଲରେ, within 7 days unfailingly. This should be treated as most urgent. ଦେଖନ୍ତୁ, ଇନଫର୍ମେସନ୍ ରହିଛି, ଗଣଶିକ୍ଷକ ମାନଙ୍କ ବାବଦରେ ମଗାଯାଇଛି। Serial number, name of the district, name of the block, total କେତେ ଅଛନ୍ତି ଗଣଶିକ୍ଷକ, କେତେ ଜଣ OTET ଆକ୍ୱାୟାର କରିଛନ୍ତି, ଡେଟ୍ ଅଫ୍ ପାସିଂ OTET ସହିତ। ଦେଖନ୍ତୁ, ଡେଟ୍ ଅଫ୍ ପାସିଂ OTET ସବୁଠାରୁ ଭାଇଟାଲ୍ ରୋଲ୍ ପ୍ଲେ କରୁଛି। ନେମ୍ ଅଫ୍ the ଗଣଶିକ୍ଷକ not ଆକ୍ୱାୟାର୍ଡ OTET certificate, ଯେଉଁମାନେ ଗଣଶିକ୍ଷକ OTET certificate ଆକ୍ୱାୟାର କରିନାହାନ୍ତି, ନେମ୍ ମଗାଯାଇଛି ଏବଂ ରିମାର୍କ ଡାଇରେକ୍ଟରଙ୍କ ଚିଠି ରହିଛି। ତ ଦେଖନ୍ତୁ, ଇଏ ଗୋଟେ ବଡ଼ ଖବର ହେଉଛି ଆପଣମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ଆସିଛି 15/12/25ରେ 13,498, ଶ୍ରୀମତୀ ସଙ୍ଗୀତା ବେହେରାଙ୍କ ପାଖରୁ FA cum Special Secretary to Government, SME ଡିପାର୍ଟମେଣ୍ଟକୁ ରହିଛି ଚିଠି। ସବଜେକ୍ଟ ରହିଛି release of fund towards distribution of free school uniform, shoes and other accessories to students of Shishu Vatika class. ଶିଶୁ ବାଟିକା କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହା ଗୁଡ୍ ନ୍ୟୁଜ୍ ରହିଛି। ଆଗରୁ ଅଭିଯୋଗ ଉଠିଥିଲା ଯେ ଆମେ ଶିଶୁ ବାଟିକା ପାଇନାହାନ୍ତି ପୋଷାକ, ଜୋତା। Sir, in inviting a reference to the subject cited above, it is requested to release 31 crore 8 lakh 39,000 towards additional fund of 33,10,839 numbers of students of Shishu Vatika scheme for the financial year 2025-26. 2025-26ର financial year ପାଇଁ ରିଲିଜ୍ ହେଇଛି 31,08,39,000 ଟଙ୍କା। ତ ଶିଶୁ ବାଟିକା ପିଲା ଏବେ ଡ୍ରେସ୍ ପାଇବେ, ଜୋତା ପାଇବେ, ସାର୍ଟ ପାଇବେ, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ସବୁ ପାଇଯିବେ। 13,499, 15/12/25, କପି ଫରୱାର୍ଡ଼ ରହିଛି PS to Commissioner cum Secretary, SME ଡିପାର୍ଟମେଣ୍ଟକୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଓସେପା ତରଫରୁ ରହିଛି ଚିଠି 13,500, 15/12/25ରେ ଚିଠିଟି ରହିଛି। ସଙ୍ଗୀତା ବେହେରାଙ୍କ ପାଖରୁ ରହିଛି, ସେଇ ଏଫ୍ ଏ କମର୍ସ ସ୍ପେଶାଲ ସେକ୍ରେଟାରୀଙ୍କୁ ରହିଛି ଚିଠି ଏସ୍ଏମ୍ଇ ଡିପାର୍ଟମେଣ୍ଟର। ରିଲିଜ୍ କରିବା ପାଇଁ fund towards distribution of free school uniform along with shoes and socks, T-shirt, track pant to secondary students, class IX and X and MCCPY for the year 2025-26। ମୁଖ୍ୟମନ୍ତ୍ରୀ ଯେଉଁଟା ରହିଛି ଛାତ୍ରଛାତ୍ରୀ ପରିଧାନ ଯୋଜନା, ସେଥିରେ ପଇସା ଆସିଯାଇଛି। In inviting a reference to the subject cited above, it is requested to release 18.7878 towards additional fund, ଯେଉଁଟାକି 1,87,878 ପିଲାଙ୍କ ପାଇଁ ୟୁନିଫର୍ମ ବାବଦରେ ଆସିଛି ପଇସା। ନବମ ଦଶମ ପିଲାମାନଙ୍କ ପାଇଁ ମଧ୍ୟ ପଇସା ଆସିଯାଇଛି, ଯାହାକୁ ନେଇ ବଡ଼ ଅପଡ଼େଟ୍ ରହିଛି ଆଡ଼ିସନାଲ୍ ଡାଇରେକ୍ଟର ଜେନେରାଲଙ୍କ ତରଫରୁ 13,501, 15/12/25ରେ କମିଶନର କମ୍ ସେକ୍ରେଟାରୀଙ୍କୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସେକେଣ୍ଡାରୀ ପରେ ପରେ ଏଲିମେଣ୍ଟାରୀରୁ ଆସିଯାଇଛି ଚିଠି 16/12/25, 23,204 ଅର୍ଡ଼ର ରହିଛି। ଏଇ ଦିନ ଗୁଡ଼ିକ ଛୁଟି ସାବ୍ୟସ୍ତ ହୋଇଛି, କିଛି ଡିଫରେନ୍ସ ନାହିଁ। ସେକେଣ୍ଡାରୀ ଯାହା ଥିଲା, ଏଲିମେଣ୍ଟାରୀ ମଧ୍ୟ ସେୟା ରହିଛି। ଆଉ ତ ଆପଣମାନେ ଦେଖିପାରିବେ ଦୁଇଟି ସବୁଠାରୁ ବଡ଼ କଥା, ଆପଣଙ୍କର ଆଗରୁ ଏକ୍ସମାସ୍ ହଲିଡ଼େ ଲେଖାଯାଉଥିଲା, ଏବେ ୱିଣ୍ଟର ଭ୍ୟାକେସନ୍ ଅର୍ ବ୍ରେକ୍ ଲେଖାଯାଉଛି। ଏବଂ ଏପଟେ ଆପଣ ଦେଖିପାରିବେ ଯେ ଆଗରୁ ଦୁଇଟି ଛୁଟି ଥିଲା, ଆପଣ ଜାଣନ୍ତି, ଛୁଟି ତ ନୁହେଁ, ଅବଜର୍ଭାନ୍ସ ଡେ ଥିଲା ସେପ୍ଟେମ୍ବର 5, ଯେଉଁଟାକି ଗୁରୁ ଦିବସ। ଆପଣ ଦେଖିପାରିବେ 5/9/2025 ରହୁଥିଲା, 5/9/2026 ରହିଥାନ୍ତା ଅବଜର୍ଭ ଡେ। ଦେଖନ୍ତୁ, ଜନ୍ମାଷ୍ଟମୀ ରହିଛି 4/9/26, କିନ୍ତୁ 5/9/26 ନାହିଁ, 14/9/26 ରହିଛି ଗଣେଶ ପୂଜା, ଯାହାକୁ ଅବଜର୍ଭ ଡେରୁ କଟାଯାଇଛି, ହଲିଡ଼େରୁ ମଧ୍ୟ କଟାଯାଇଛି। ନୂଆ ସରକାର, ନୂଆ ଭାବନା। ଏପଟେ 14/11/26ରେ ଆପଣମାନେ ଜାଣନ୍ତି ଶିଶୁ ଦିବସ। 14/11/26ରେ ଦେଖନ୍ତୁ, 24/11/26କୁ ରହିଛି ରାହାସ ପୂର୍ଣ୍ଣିମା। ଆଉ କୌଣସି ଛୁଟି ନଭେମ୍ବରରେ ନାହିଁ। ଯାହା ଶିଶୁ ଦିବସ ଥିଲା 14/11ରେ, ତାହା ମଧ୍ୟ କଟିଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏପଟେ ଆଉ ଗୋଟିଏ କଥା ଯେ କୁହାଯାଇଛି, ଲୋକାଲ ହଲିଡ଼େ ସେଇ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଆପ୍ରୁଭାଲରେ ହେବ ଏବଂ ଆନୁଆଲ୍ ପ୍ରୋଗ୍ରାମ ଅପସନାଲ୍ ହଲିଡ଼େ ବାବଦରେ both of these list are to be submitted to the block education officer ମାନଙ୍କ ଠାରୁ 20 ଜାନୁଆରୀ ମଧ୍ୟରେ ଆପ୍ରୁଭାଲ୍ କରିପାରିବେ। ଦୁଇଟି ଲୋକାଲ୍ ହଲିଡ଼େ RDC କିମ୍ବା BO କିମ୍ବା DOଙ୍କ ଦ୍ୱାରା ଏଭେଲ୍ କରାଯାଇପାରିବ। ଅନଏଭେଲ୍ଡ ଭିଜିଟର୍ସ ହଲିଡ଼େ ଯେଉଁଟା ରହିପାରିବ, ଯାହାକୁ ଏକ୍ସମାସ୍ ହଲିଡ଼େ ପ୍ରିଫିକ୍ସ କରିପାରିବେ। ତ ଆପଣମାନଙ୍କ ମନରେ ପ୍ରଶ୍ନ ରହିବ, ଏଇ ଦୁଇଟି ଛୁଟି କଟିଲା କାହିଁକି? କଟିଲା, ଦୁଃଖ ନାହିଁ, ଭଲ ହେଇଛି। ଆମେ ସେପ୍ଟେମ୍ବର 5ରେ ସ୍କୁଲ ଯାଉଥିଲେ, ତାକୁ ମଧ୍ୟ ପାଳନ କରିପାରିବା। ନଭେମ୍ବର 14ରେ ମଧ୍ୟ ସ୍କୁଲ ଯାଉଥିଲେ, ତାକୁ ମଧ୍ୟ ପାଳନ କରିପାରିବା। ତା ବଦଳରେ ଦୁଇଟି ଛୁଟି ଏକ୍ସଟ୍ରା ମିଳିଛି। କେଉଁଠି ଦେଖନ୍ତୁ, ଫଲୋଇଂ ଡେ ଫଲୋଇଂ ନୂଆଖାଇ ପଡ଼ିଛି, ଯାହାକି ବର୍ତ୍ତମାନ ଏଇ ଛୁଟିମାନଙ୍କରୁ ଆଡ଼ଜଷ୍ଟ କରାଯାଇଛି। ଆହୁରି ଗୋଟିଏ ଛୁଟିକୁ ସେ କୌଣସି ଜାଗାରେ ଆଡ଼ଜଷ୍ଟ କରିଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ମନେ ହେଉଛି। ତେଣୁ 2 ଦିନ ଯେଉଁ ଏଥର ଆଡ଼ଜଷ୍ଟ ହେଇଯାଇଥିଲା ସରକାରଙ୍କ ତରଫରୁ, ସେ 2 ଦିନକୁ ମଧ୍ୟ ଦିଆଯାଇଛି BO DO ମାନଙ୍କୁ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।